ଅଧା ଖଣ୍ଡିଆ ବିଜୁ ସେତୁରୁ ଖସି ପଡ଼ିଲେ ଉଡ଼ିଯିବ ପ୍ରାଣବାୟୁ। ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି ନା କମୁଛି? ଶିଡ଼ି ଲଗାଇ ସେତୁ ଚଢ଼ୁଛନ୍ତି ଲୋକେ, ଦୁର୍ଘଟଣା ଘଟିଲେ କିଏ ହେବ ଦାୟୀ? ସରକାରଙ୍କ ଯୋଜନା କାମରେ ନ ଆସିଲେ ସାଧାରଣ ଜନତା ଅସନ୍ତୋଷ ପ୍ରକାଶ କରିବା ସ୍ୱାଭାବିକ। ଯେତେବେଳେ ବିଜୁ ସେତୁ ପାଇଁ ସରକାର କୋଟି କୋଟି ଟଙ୍କା ମଞ୍ଜୁର କରିଛନ୍ତି, ସେତେବେଳେ ଲୋକଙ୍କ ଦୁର୍ଦ୍ଦଶା କମିବା ବଦଳରେ ଆହୁରି ବଢ଼ିଯାଇଛି। ଶିଡ଼ି ଲଗାଇ ଲୋକେ ସିନା ବହୁ କଷ୍ଟରେ ଅଧା ପନ୍ତରିଆ ବିଜୁ ସେତୁ ଅତିକ୍ରମ କରୁଛନ୍ତି, କିନ୍ତୁ ଜୀବନ ଯିବାର ଭୟ ବି ରହିଛି। ଜମି ଅଧିଗ୍ରହଣ ସରିଥିବା ବେଳେ କାହିଁକି ବିଳମ୍ବ ହେଉଛି ତାହାକୁ ନେଇ ଉଠୁଛି ପ୍ରଶ୍ନ। ଏ ହେଉଛି ବାଲେଶ୍ୱର ନୀଳଗିରି ଅଞ୍ଚଳର ବିଜୁ ସେତୁର ବିକଳ ଚିତ୍ର। 2018 ମସିହାରେ ପାଖାପାଖି 11 କୋଟି ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସରିନି କାମ। ଏହି ବିଜୁ ସେତୁ ଉପରେ ପାଖାପାଖି 10ଟି ପଞ୍ଚାୟତର ହଜାର ହଜାର ଲୋକେ ନିର୍ଭର କରନ୍ତି।
ଏବେ ତ ଏଇ ମାନେ ଜମି ତାଙ୍କର ମାନେ ପଇସା ଦେଉନାହାନ୍ତି ହେଲା, ବାହାନା ମାନେ ଜମିବାଲା ତିନି ଜଣ ଖଣ୍ଡେ ଜମି ପଇସା ବାଲା ଦେଇଛନ୍ତି, ଆଉ ଅଲଗା କେହି ଲୋକ ପଇସା ପାଇନାହାନ୍ତି। ତୁମେ ଏ ସିଡ଼ିରେ ପାଇକି ଛୁଟା ହେଇକି ଲୋକ ପଡ଼ିଛନ୍ତି, ମାନେ ଯାତାୟାତ ପାଇଁ ସୁବିଧା ନାହିଁ ଏଠି ହେଲା। ବହୁତ ଜଣ ସେ ଛୁଟା ହେଇକି ପଡ଼ିଲେଣି ତଳେ। ଜମି ଆଗେ କିଛି ଅଧିଗ୍ରହଣ କିଛି କରିନାହାନ୍ତି ନା, ଆଗେ ମାନେ ବ୍ରିଜଟା ତିଆରି କରିଦେଲେ, ଜମି କିଛି ଜମି କିଣାକୁଣି କିଛି ନାହିଁ ନା।
ଗାଁ ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି ଏଠି। ମାନେ ହାଟ ବାଟ ଆଜି ଆମର ହସ୍ପିଟାଲ ଗୋଟେ ଅଛି ଟିକିରା ପାଖରେ, ସେଠି ଯିବା ପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଧର କିଛି ଗୋଟେ କାମ ପାଇଲା, ଏଠି ପଡ଼ି ପୁଡ଼ାଇକି ମାନେ ସିଡ଼ି ଅଧିକାଂଶ ଟାଇମ୍ରେ କିଏ ସିଡ଼ି ଭସେଇ ଦେଉଛି। ସିଡ଼ିରେ ସେ ସିଡ଼ି ଫେର ତିଆରି କରି ଫେର ଆଉଥରେ ସିଡ଼ିରେ ତିଆରି କରି ଚଢ଼ିକି ଯାଉଛେ। ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଏ ହେଉଛି ବାଲିଆପାଳ ଅଞ୍ଚଳର ବିଜୁ ସେତୁ। ଦୀର୍ଘ ଦିନ ହେଲା କାମ ଆଗେଇ ପାରୁନି। ଏଠାକାର ଲୋକେ ବି ସିଡ଼ି ଉପରେ ନିର୍ଭର କରି ଯାତାୟାତ କରୁଛନ୍ତି।
ଯେବେଠାରୁ ପୋଲ କାମ ଷ୍ଟାର୍ଟ ହେଲା ତ ଡଙ୍ଗା ଆଉ କାଠ ପୋଲ କିଛି ନାହିଁ ଆଉ। ଆମକୁ ଖୁସି ଲାଗିଲା ଯେ ହଁ, ଅଳ୍ପ ଦିନ ଭିତରେ କାମ ସରିଯିବ ତ ଖୁସି ହେବ। ତ ଆମେ ଏପଟକୁ ଆସିବାର ମାନେ ଅସୁବିଧା ହେଉଛି କ'ଣ, ଆମର ପ୍ରାୟତଃ ନୀଳଗିରି କୋର୍ଟ କଚେରୀ କାମ ଗୁଡ଼ାକର ସବୁ ଜମିବାଡ଼ି କାମ ସବୁ ନୀଳଗିରି ଯିବା ଆସିବା କରି, ତ ଆମକୁ ସେପଟେ ବୁଲିଗଲାକୁ ବହୁତ ଅସୁବିଧା ହେଉଛୁ।
ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇଙ୍କୁ ଭେଟି ପଚାରିବାରୁ କ୍ୟାମେରା ସାମ୍ନାରେ କିଛି କହିନଥିଲେ। ବିଭାଗୀୟ ଅଧିକାରୀ ଗୋଟେ କଥା କହୁଥିବା ବେଳେ ବାସ୍ତବରେ ଗ୍ରାଉଣ୍ଡ ଜିରୋ ସ୍ଥିତି କିନ୍ତୁ ଭିନ୍ନ ରହିଛି।
ସେଇଟା ତ ମୁଁ କ'ଣ ପାଇଁ ଡିଲେ ହେଉଛି, ଅଦରୱାଇଜ୍ ଡିଲେ ମୁଁ କହିପାରିବିନି, କିନ୍ତୁ ମୋ ପାଖକୁ ଗୋଟେ ଇସ୍ୟୁ ଆସିଥିଲା because of approach road. ସେଇଟା ଅଲରେଡ଼ି ସଲ୍ଭ ହେଇଯାଇଛି ଏବଂ ଅଲରେଡ଼ି ପିପୁଲ୍ ସେମାନେ ଯେଉଁମାନେ ଦେଇଥିଲେ ସେମାନେ ଅଲରେଡ଼ି କମ୍ପେନସେସନ୍ ବି ପାଇଗଲେଣି। ତ ମୋଷ୍ଟ ପ୍ରୋବାବଲି ଆଫ୍ଟର ରେନି ସିଜନ୍ କାମ ଆରମ୍ଭ କରିଦେବେ, ବହୁତ ଜଲ୍ଦି ସରିଯିବ ସେଇଟା କାମ।
ବିଜୁ ସେତୁର ଏ ହେଉଛି ବିକଳ ଚିତ୍ର। ସେତୁ ନିର୍ମାଣ ପୂର୍ବରୁ ଜମି ଅଧିଗ୍ରହଣକୁ ପାଶୋରି ଗଲା ପ୍ରଶାସନ, ଯେଉଁଥିପାଇଁ ଆଜି 2 ବର୍ଷ ହେବ ଏ ସିଡ଼ି ଉପରେ ହଜାର ହଜାର ଲୋକଙ୍କର ଜୀବନ ବାଜିରେ ଲାଗୁଛି। ତେବେ ଉପଜିଲ୍ଲାପାଳ ଘଟଣାକୁ ନେଇ କିଛି ଭିନ୍ନ ମତ ରଖୁଥିବା ବେଳେ ବାସ୍ତବ ଗ୍ରାଉଣ୍ଡ ଜିରୋର ସ୍ଥିତି କିଛି ଭିନ୍ନ ରହିଛି। ଏସବୁ ପରେ ବର୍ତ୍ତମାନ ପ୍ରଶାସନ କେବେ ଜମି ଅଧିଗ୍ରହଣ କରି ଲୋକଙ୍କୁ ଟଙ୍କା ଦେବା ପରେ ରାସ୍ତା ନିର୍ମାଣ ସରୁଛି ଓ ଲୋକଙ୍କର ସମସ୍ୟା ଦୂର ହେଉଛି, ତାକୁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ।